ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆପଣମାନେ ଜାଣିଛନ୍ତି ହ୍ୟୁମାନ ସାଗର ଓଡ଼ିଶାର ଜଣେ କଣ୍ଠଶିଳ୍ପୀ, ଯିଏକି ସେ ଏଇ ଜଗତକୁ ଛାଡ଼ି ଯାଇଛନ୍ତି। ବହୁତ ଦୁଃଖର ବିଷୟ, ଆପଣମାନଙ୍କୁ ଦୁଃଖ ଲାଗୁଥିବ, ମୋତେ ବି ବହୁତ ଦୁଃଖ ଲାଗୁଛି। କିନ୍ତୁ ଏଇଠି ଯାହାଫଳରେ ଲୋକମାନେ ହ୍ୟୁମାନ ସାଗରକୁ ନେଇ ବିଭିନ୍ନ ଟ୍ରଲ୍ କରୁଛନ୍ତି, ବିଭିନ୍ନ ରୋଷ୍ଟିଂ କରୁଛନ୍ତି, ଯେ ତା ମଧ୍ୟରୁ ମାନେ ଯିଏକି ଆପଣମାନେ ଜାଣିଛନ୍ତି, ଯିଏକି ଧର୍ମ ବିରୋଧୀ କୁହାଯାଏ, ମାନେ ଧର୍ମ ବିରୋଧୀରେ ଜଣେ ନେତା ବୋଲି ଭାବରେ କୁହାଯାଏ, ଯିଏକି ତପି ମିଶ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ପ୍ରତ୍ୟେକ ଲୋକ କଣ ଅନୁକୋଣ ଜାଣିଛନ୍ତି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ମାନେ ଯେ ମାନେ ବିରୋଧୀ ଯିଏ କରୁଛନ୍ତି ବା ଯେଉଁଟାକି ଧର୍ମ ବିରୋଧୀ ଯିଏ କରୁଛନ୍ତି ତପି ମିଶ୍ର, ସେ ଜଣେ ଏମିତି ହ୍ୟୁମାନ ସାଗରଙ୍କୁ କହୁଛନ୍ତି, ଯାହାଫଳରେ ହ୍ୟୁମାନ ସାଗରଙ୍କର ମୃତ୍ୟୁର ପଛର କାରଣ କେମିତି, ମାନେ ହ୍ୟୁମାନ ସାଗର ମରିବାର କାରଣ ସେ ଜଣେ ଖ୍ରୀଷ୍ଟିଆନ ଥିଲା ବୋଲି ଏମିତି ମାନେ ମରୁଛନ୍ତି ବୋଲି କହୁଛନ୍ତି। ଦେଖନ୍ତୁ ହ୍ୟୁମାନ ସାଗରଙ୍କ ବିଷୟରେ ତପି ମିଶ୍ର କ'ଣ କହୁଛନ୍ତି। ଆରେ ଭାଇ ତପି ମିଶ୍ର, ସିଏ ଜଣେ କଣ୍ଠଶିଳ୍ପୀ, ମାନେ ଓଡ଼ିଶାର ଜଣେ ନାମୀ ଦାମୀ କଣ୍ଠଶିଳ୍ପୀ, ତାଙ୍କରି ମୃତ୍ୟୁ ପରେ ତାଙ୍କୁ ଏମିତି ଟ୍ରଲ୍ କରିବାଟା, ସେ ଜଣେ ଖ୍ରୀଷ୍ଟିଆନିଟି ଫ୍ୟାମିଲିରେ ଅଛି ବୋଲି ତାଙ୍କୁ ଏମିତି ଟ୍ରଲ୍ କରୁଛୁ, ସେମିତି ମାନେ ମଜାକ ଉଡ଼ଉଛୁ। ତ ଲାଇଫ୍ରେ ବି ଏମିତି ଆସିବ, ତୁ ବି ଏମିତି ମରିବୁ ଯେ ତୋତେ କିଏ ପଚାରିବେନି। ତାଙ୍କୁ ତ ସାରା ଓଡ଼ିଶାର ଲୋକ ବି ତାଙ୍କ ପାଇଁ ଝୁରୁଛନ୍ତି, କିନ୍ତୁ ତମ ପାଇଁ କିଏ ଝୁରିବା ଲୋକ ନଥିବେ। ଏହି ଧର୍ମ ବିରୋଧୀ ଲୋକଙ୍କୁ, ଏହି ତପି ମିଶ୍ର ଭଳି ଧର୍ମ ବିରୋଧୀ ଲୋକଙ୍କୁ ସରକାର କାହିଁକି କିଛି କରୁନାହିଁ, ଯାହାଫଳରେ ମାନେ ଆମ ଓଡ଼ିଶାରେ ଧର୍ମ ଧର୍ମ ମଧ୍ୟରେ ଯୁଦ୍ଧ, ଧର୍ମ ଧର୍ମ ମଧ୍ୟରେ ମାନେ ଲଢ଼େଇ ଚାଲିଛି, ଯିଏକି ଯୁବାପିଢ଼ିମାନଙ୍କୁ ମାନେ ଧର୍ମ ଧର୍ମ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପ୍ରୟାସ କରୁଛନ୍ତି। ହ୍ୟୁମାନ ସାଗର ମରିଗଲା ବୋଲି, ହ୍ୟୁମାନ ସାଗର ଚାଲିଗଲା ବୋଲି ତାହାଙ୍କ ବିରୋଧରେ କହୁଛୁ, ହଁ ମୁଁ ତାହାଙ୍କ ସିଏ ଖ୍ରୀଷ୍ଟ ହ୍ୟୁମାନ ସାଗର ପରି ମରିବେ, ଯୀଶୁଖ୍ରୀଷ୍ଟ ନାହାନ୍ତି। ହ୍ୟୁମାନ ସାଗରକୁ ତୁ ଯେମିତି କହୁଛୁ ନା, ହ୍ୟୁମାନ ସାଗରକୁ ଯୀଶୁଖ୍ରୀଷ୍ଟ କାହିଁକି ବଞ୍ଚେଇଲେ ନାହିଁ ତୁ କହୁଛୁ ନା, ହ୍ୟୁମାନ ସାଗରକୁ ମାନେ ଯୀଶୁଖ୍ରୀଷ୍ଟ କାହିଁକି ବଞ୍ଚେଇଲେ ନାହିଁ ବୋଲି କହୁଥିଲୁ। ଆରେ ତୁ କୁକୁରଟାରେ, ତୁ ଯଦି ସେତିକି ଜାଣିଥାନ୍ତୁ ନା, ତୋତେ ସମସ୍ତେ ଥୁ ଥୁ କରୁଛନ୍ତି, ତୁ ଜାଣିପାରୁନୁ, ବୁଝୁଛୁ? ସାର୍ ଓଡ଼ିଶା ଲୋକ ତୋତେ ନେଇକି ଥୁ ଥୁ କରୁଛନ୍ତି, କାହିଁକି ନା ତୁ ଧର୍ମ ବିରୋଧୀ, ଯୁବପିଢ଼ିମାନଙ୍କୁ ମାନେ ଗରମ କରିଦେଉଛୁ, ଯାହାଫଳରେ ଦୁଇ ଧର୍ମ ମଧ୍ୟରେ ଝଗଡ଼ା ହେଉଛି। ତପି ଭାଇ ଟିକେ ସୁଧୁରି ଯା। ତୋତେ ଭାଇ କ'ଣ କହିବେ, ତୋତେ କୁକୁର କହିବା କଥା। ଆରେ ସାରା ଓଡ଼ିଶା ଲୋକ ତୋତେ କୁକୁର କହୁଛନ୍ତି ଯେ ତପି ଭାଇ କୁକୁରଟା, ତପି କୁକୁରଟା ବୋଲି। ଆରେ ଭିଡ଼ିଓ ଦେଖୁଛୁ କି ନାହିଁ? ଆରେ ଓଡ଼ିଶାରୁ କିଛି ବୁଝୁଛୁ କି ନାହିଁ? ଯେଉଁ ଧର୍ମ ବିରୋଧୀ ନାଁରେ କହୁଛୁ ନା, ହଁ ଖ୍ରୀଷ୍ଟିଆନ ଲୋକ ଏମିତି ଧର୍ମ ପରିବର୍ତ୍ତନ କରୁଛନ୍ତି, ଚାଉଳ ପାଇଁ ପାଣି ପାଇଁ କିଏ ଧର୍ମ ପରିବର୍ତ୍ତନ କରୁଛି? ତୁ ଘରେ ବସିକି ଯେଉଁ ଷ୍ଟୁଡ଼ିଓରେ କ୍ୟାମେରା ଲଗେଇ ଦେଇକି ଯେଉଁ କହୁନୁ ନା, ସେଇଥିପାଇଁ କହୁଛି ତୋର ପାଳି ଆସିବ, ତୁ ଯେତେବେଳେ ମରିବୁ ତୋତେ କହିବ ତୋତେ ଭଗବାନ କାହିଁ ବଞ୍ଚେଇଲାନି, ତୁ କ'ଣଟା କରିବୁ? ଓଡ଼ିଶାରେ କିଛି ନାମ ରଖିକି ପଳେଇଛି, ହେଲେ ତୋର କ'ଣ ଯିବ? ତୁ କ'ଣ ନାମ ରଖିଛୁ ଯେ ଓଡ଼ିଶା ପାଇଁ? ତୁ କହୁଛୁ ହ୍ୟୁମାନ ସାଗରକୁ ଏମିତି କଲେନି କ'ଣ ପାଇଁ, ହ୍ୟୁମାନ ସାଗର ଏମିତି କ'ଣ ପାଇଁ ହେଲାନି? ଆରେ ଭାଇ ଧର୍ମ ବିରୁଦ୍ଧରେ ଯାଆନା, ତୋ ଧର୍ମକୁ ତୁ ପାଳେ, ଆଉ ଜଣ ଧର୍ମକୁ ଆଉ ଜଣକୁ ପାଳିବା ପାଇଁ ଦେ। ଆଉ ତୁ ଦୁଇ ଧର୍ମ ଭିତରେ ଯେଉଁ ଝଗଡ଼ା ସୃଷ୍ଟି କରୁଛୁ ନା, ସେଇଟା ଠିକ୍ ନୁହଁ। ତୋତେ ସାରା ଓଡ଼ିଶା ଲୋକ ତ ଛି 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 କହୁଛନ୍ତି, ତୁ ତଥାପି ବୁଝିବା କଥା ଯେ ତୋର ମାଇଣ୍ଡରେ ସେତିକି ଅଛି କି ନାହିଁ। ତାମାନେ ତୁ କିଛି ବୁଝୁନୁ ବୋଲି ତୋତେ ଆଜି ପର୍ଯ୍ୟନ୍ତ ସୁଧୁରି ଯାଉନୁ। ରହିଲି, ସୁଧୁରି ଯା।